ଆଧ୍ୟାତ୍ମିକ ବିଶ୍ୱାସ ରହିଛି ଯେ ପ୍ରତ୍ୟେକ ପୁରପଲ୍ଲୀରେ ମା ମଙ୍ଗଳାଙ୍କ ନାଁରେ ପନ୍ଥେଇ ପୂଜା କରାଯାଏ।
ହେଉଛି ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର। ଏହି ଦ୍ୱିତୀୟ ମଙ୍ଗଳବାରକୁ ମା ମଙ୍ଗଳାଙ୍କର ଦ୍ୱିତୀୟ ଝାମ ବୋଲି କୁହାଯାଏ ଏବଂ ଆଜି ମଧ୍ୟ ମଙ୍ଗଳା ମନ୍ଦିର ପରିସର ଭକ୍ତମାନଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଆଜି ମା କି ବେଶରେ ଦର୍ଶନ ଦେଉଛନ୍ତି ଏବଂ କିଭଳି ଆଜି ରୀତିକାନ୍ତି କରାଯାଇଥିଲା, ଆମ ପାଖରେ ମଙ୍ଗଳା ମନ୍ଦିରର ନନା ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା।
ଜୟ ମା ମଙ୍ଗଳା। ଯେହେତୁ ମା ମଙ୍ଗଳାଙ୍କର ଚୈତ୍ର ମାସ ଚାଲିଛି, ମଙ୍ଗଳା ମାଙ୍କର ପ୍ରଥମ ମଙ୍ଗଳବାର ଚୈତ୍ର ମଙ୍ଗଳବାର ସରିଯାଇଛି। ଯେଭଳି ଭାବରେ ମା ମଙ୍ଗଳାଙ୍କୁ ପ୍ରଥମ ମଙ୍ଗଳବାର ମାଙ୍କର ନୀତିକ୍ରାନ୍ତି କରାଯାଇଥିଲା, ଆଜି ମଧ୍ୟ ଦ୍ୱିତୀୟ ମଙ୍ଗଳବାର ସେମିତି ରାତି ଗୋଟାକରୁ ମା ମଙ୍ଗଳାଙ୍କର ମନ୍ଦିର ସାଣ ମେଲା ବର୍ତ୍ତମାନ ହୋଇ ବର୍ତ୍ତମାନ ମଙ୍ଗଳ ଆଳତୀ ସରିଲା ପରେ ମାଙ୍କର ମାଜଣା ହେଇଛି। ମାଜଣା ସରିଲା ପରେ ସୂର୍ଯ୍ୟ ପୂଜା ଏବଂ ବଲ୍ଲଭ ଭୋଗ, ବଲ୍ଲଭ ଭୋଗ ନୀତି ପରେ ସକାଳ ଧୂପ, ସକାଳ ଧୂପ ସରିଲା ପରେ ଭକ୍ତମାନଙ୍କୁ ସାଣ ମେଲା ଦର୍ଶନ ବର୍ତ୍ତମାନ ମିଳିଛି ଏବଂ ଭକ୍ତମାନେ ଆଜି ମା ମଙ୍ଗଳାଙ୍କୁ ରାଜରାଜ ବେଶରେ ଦର୍ଶନ କରୁଛନ୍ତି ଏବଂ ମା ମଙ୍ଗଳା ଆଜି ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ ହୋଇଛନ୍ତି ଏବଂ ହଜାର ହଜାର ଭକ୍ତ ଆସି ମାଙ୍କୁ ଆଜି ଦର୍ଶନ କରୁଛନ୍ତି। ଏବଂ ଯେହେତୁ ମା ମଙ୍ଗଳାଙ୍କର ଚୈତ୍ର ମାସର ମଙ୍ଗଳବାର ଏବଂ ଯେଉଁ ନିଆରା ପୂଜା ବା ନିଆରା ପରମ୍ପରା ଯେଉଁ ରହିଛି, ଯେଉଁ ଆଧ୍ୟାତ୍ମିକ ଭାବନା ବା ଆଧ୍ୟାତ୍ମିକ ବିଶ୍ୱାସ ରହିଛି ଯେ ପ୍ରତ୍ୟେକ ପୁରପଲ୍ଲୀରେ ମା ମଙ୍ଗଳାଙ୍କ ନାଁରେ ପନ୍ଥେଇ ପୂଜା କରାଯାଏ। ଆଜି ମଧ୍ୟ ସେଭଳି ଭାବରେ ମା ମଙ୍ଗଳାଙ୍କ ମନ୍ଦିର ଦକ୍ଷିଣ ପଟେ ଥିବା ଦକ୍ଷିଣ ପଟେ ଭକ୍ତମାନେ ବା ସଧବା ମହିଳାମାନେ ଆସି ମାଆଙ୍କୁ ବର୍ତ୍ତମାନ ପୂଜା ଅର୍ଚ୍ଚନା କରୁଛନ୍ତି ବା ପଣା ଭୋଗ ଲାଗି କରୁଛନ୍ତି ବା ପନ୍ଥେଇ ପୂଜା ଏଠି କରୁଛନ୍ତି।
ଆପଣ ଶୁଣୁଥିଲେ, ଆଜି ମା ମଙ୍ଗଳା ପରିସରରେ ପନ୍ଥେଇ ପୂଜା ହେଉଛି। ଏହି ପୂଜାର ଲକ୍ଷଣ, ଏହି ପୂଜା କରିବାର ମାନେ ହେଉଛି ଯେ ପିଲାମାନଙ୍କର ମଙ୍ଗଳ ହୁଏ। ଏଥିପାଇଁ ମଙ୍ଗଳା ମନ୍ଦିର ପରିସରରେ ସଧବା ସ୍ତ୍ରୀ ଲୋକମାନେ ପନ୍ଥେଇ ପୂଜା କରୁଛନ୍ତି। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତି, ଓଡ଼ିଶା ଭାସ୍କର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.